ଜୟ ଜଗନ୍ନାଥ। ଆମ ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁମାନେ ଆମ ପାଇଁ ନିଜ ଜୀବନ ସାକ୍ରିଫାଇସ୍ କରିଥିଲେ, କେତେ ଦିନ ଜେଲରେ ଅତ୍ୟାଚାର ସହିଥିଲେ ଇଂରେଜମାନଙ୍କର, ସ୍ୱାଧୀନତା ପାଇବା ପାଇଁ କେତେ ବର୍ଷ ଆମକୁ ଲାଗିଗଲା। କିନ୍ତୁ ଆଜି ପ୍ରକୃତରେ ସ୍ୱାଧୀନତାର ମାନେ ଆମମାନେ କ'ଣ ବୋଲିକି ଭାବୁଛେ? ଆପଣଙ୍କ ମତ କ'ଣ ମୁଁ ଜାଣିନି, କିନ୍ତୁ ସାମ୍ବାଦିକ ହିସାବରେ ମୁଁ ଯେତେବେଳେ ଭିଡ଼ିଓଟି ବି ସୁଟ୍ କରୁଛି, ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନତା ସହ ଆଜ୍ଞା ସୁଟ୍ କରିପାରୁନାହିଁ। ମୋ ମନରେ ଅନେକ ଜିନିଷ ଅଛି, ଯେଉଁଟାକି ମୁଁ କହିଲେ ବୋଧ ହୁଏ ଏଇ ଚ୍ୟାନେଲଟା ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ମଧ୍ୟ ହେଇଯିବ। ଆଜ୍ଞା, ଏଇଟା ଚାଲିଛି, କେବଳ ମୋ କେସ୍ରେ ନୁହଁ, ବହୁତ ଜାଗାରେ ଯେଉଁଠି ବାକ୍ ସ୍ୱାଧୀନତା କଥା ପଡ଼ିଛି, ଆପଣମାନେ ହୁଅନ୍ତୁ କିମ୍ବା ମୁଁ ହୁଏ, ବହୁତ କିଛି ଆମେ କହିପାରୁନା ମନ ଖୋଲିକି। ମନରେ ଯେତେ ଦ୍ୱନ୍ଦ୍ୱ ଥାଉ, ଯେତେ ବି ପ୍ରଶ୍ନ ଆସୁ, ଆମେ ଆମର ଲିମିଟେସନ୍ସକୁ ସେଟ୍ କରିଦେଇଛେ କି ଏତିକି ଦୂର ଯାଏଁ ଆମେ କାହାକୁ ବି ପ୍ରଶ୍ନ ପଚାରିପାରିବା। ଯେଉଁ ହିସାବରେ ଆମ କନଷ୍ଟିଟ୍ୟୁସନ୍ ଲେଖାଯାଇଥିଲା, ଯେଉଁ ହିସାବରେ ଆମ ବିଭିନ୍ନ ଆର୍ଟିକଲ ତିଆରି କରାଯାଇଥିଲା, freedom of speech, freedom of expression, ଏମିତି ବହୁତ ଜିନିଷ ଆଜ୍ଞା ଆମ ସମ୍ବିଧାନରେ ଲେଖାଯାଇଛି, ଯାହାକୁ କି ଗୋଟେ କମନ୍ ମ୍ୟାନ୍, ଆପଣଙ୍କର ମୋ ପରି, ସମ୍ପୂର୍ଣ୍ଣ ଭାବେ ଆଜ୍ଞା ୟୁଟିଲାଇଜ୍ ଆମେ କରିପାରୁନେ। ଆଚ୍ଛା, ୟୁଟିଲାଇଜ୍ ହେବ ବି କେମିତି? ୟୁଟିଲାଇଜ୍ କରିବାକୁ ଆମକୁ ପରମିସନ୍ ଦିଆଗଲେ ସିନା ଆମେମାନେ ୟୁଟିଲାଇଜ୍ କରିବା, ନା କ'ଣ କହୁଛନ୍ତି? ଗତକାଲି ଆଜ୍ଞା ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି, ସମସ୍ତେ, ପ୍ରାୟ ସମସ୍ତେ ଏଆଇରେ ନିଜର ଗୋଟେ ଗୋଟେ ଫଟୋ ପକେଇ, ଗୋଟେ ପୋଷ୍ଟର ବାହାର କରି ହାପି ଇଣ୍ଡିପେଣ୍ଡେନ୍ସ ଡେ ଆଜ୍ଞା ସମସ୍ତଙ୍କୁ ୱିଶ୍ କରିଦେଉଛନ୍ତି। ଆଜି ମୁଁ ନିଜର ମତାମତ ରଖିବି, ଆପଣଙ୍କୁ ଖରାପ ଲାଗିପାରେ, ଭଲ ଲାଗିପାରେ, ମୁଁ ଆଜ୍ଞା ସେଟା କହିପାରିବିନି। କିନ୍ତୁ ଆଟଲିଷ୍ଟ ସ୍ୱାଧୀନତା ଦିବସ ଅବସରରେ ଯେତେବେଳେ ମୁଁ କିଛିଟା କଥା ନିଜ ମନର କହିବି, ତାହେଲେ ବୋଧ ହୁଏ ମୁଁ ଭାବୁଛି କାହାକୁ କିଛି ଆପତ୍ତି ହେବା କଥା ନୁହଁ। ଗୋଟେ ସିମ୍ପଲ୍ କଥା ଆଜ୍ଞା, ଆପଣମାନେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75 ମିନିଟ୍ ଲମ୍ବା ସ୍ପିଚ୍ ବୋଧହୁଏ ଦେଖି ନ ଥାଇପାରନ୍ତି, କିନ୍ତୁ ଆଟଲିଷ୍ଟ ଆପଣ କିଛିଟା ପୋର୍ସନ୍ ତାର ସୋସିଆଲ ମିଡ଼ିଆରେ ରିଲ୍ସ ମାଧ୍ୟମରେ ହେଉ ଅଥବା ପେପରରେ ଆପଣମାନେ ପଢ଼ିଥିବେ, କୌଣସି ଗଣମାଧ୍ୟମରେ ତାର ଝଲକ କିଛିଟା ଦେଖିଥିବେ। 75 ମିନିଟ୍ ଲମ୍ବା ସ୍ପିଚ୍ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଜି ଗତକାଲି ଦେଲେ। ତା ପୂର୍ବ ବର୍ଷ ସେ ମଧ୍ୟ ଗୋଟେ ବଡ଼ ଲମ୍ବା ସ୍ପିଚ୍ ଦେଇଥିଲେ। 2025ରେ ନରେନ୍ଦ୍ର ମୋଦିଜୀଙ୍କ 103 ମିନିଟ୍ର ସ୍ପିଚ୍ ଆମ ଭାରତବର୍ଷରେ ପୂର୍ବରୁ ଥିବା ସବୁ ପ୍ରଧାନମନ୍ତ୍ରୀଜୀଙ୍କ ସ୍ପିଚ୍ର ରେକର୍ଡ଼କୁ ଭାଙ୍ଗି ଦେଇଥିଲା। କେବଳ ଆଜ୍ଞା ସ୍ପିଚ୍ଟି କଥା ନୁହଁ, ପ୍ରଧାନମନ୍ତ୍ରୀ ଜି ବହୁତ ବଡ଼ ବଡ଼ ପ୍ରମିସ୍ ମଧ୍ୟ ଆମକୁ ଗତ ବର୍ଷ କରିଥିଲେ। ଏଇ ଯେଉଁ ଛୋଟ ମୋଟ ବେପାରୀ ହୁଅନ୍ତୁ ଅଥବା ବଡ଼ ବଡ଼ ବ୍ୟବସାୟୀ ହୁଅନ୍ତୁ, ଏମାନଙ୍କ ପାଇଁ ଆଜ୍ଞା ଗୋଟେ ଜିଏସଟି ରିଫର୍ମ ଅଣାଯିବ ବୋଲିକି ପ୍ରଧାନମନ୍ତ୍ରୀ ଜି ପାଖାପାଖି 10ରୁ 15 ମିନିଟ୍ ନିଜ ଅଭିଭାଷଣରେ କହିଥିଲେ।
साथियों, इस दिवाली में आपकी डबल दिवाली का काम मैं करने वाला हूं। इस दिवाली में आपको एक बहुत बड़ा तोहफा देशवासियों को मिलने वाला है। पिछले 8 साल से हमने जीएसटी का बहुत बड़ा रिफॉर्म किया, पूरे देश में टैक्स के बर्डन को कम किया, टैक्स की व्यवस्थाओं को सरल किया और 8 साल के बाद समय की मांग है कि हम एक बार उसको रिव्यू करें। हमने एक हाई पावर कमेटी को बिठा करके रिव्यू शुरू किया, राज्यों से भी विचार विमर्श किया और मेरे प्यारे देशवासियों, हम नेक्स्ट जनरेशन जीएसटी रिफॉर्म्स लेकर के आ रहे हैं। ये दिवाली के अंदर आपके लिए तोहफा बन जाएंगे। सामान्य मानवी की जरूरतों के टैक्स भारी मात्रा में कम कर दिए जाएंगे।
କିନ୍ତୁ ଗୋଟେ ବର୍ଷ ପରେ ମଧ୍ୟ ଜିଏସଟି ରିଲେଟେଡ୍ କୌଣସି ବି ରିଫର୍ମ ଏ ସରକାର ଆଣିବାରେ ବିଫଳ ହେଲେ, ଯେଉଁଥିପାଇଁ କି ଆପଣ ନୀତିଦିନ ଭାବେ ଯେଉଁ ମାର୍କେଟ ଯାଉଛନ୍ତି, ଯେତେବେଳେ ବଜାର ହାଟ କରୁଛନ୍ତି, ଆପଣ ଯାଇକି କୌଣସି ବି ବେପାରୀକୁ ପଚାରି ଦିଅନ୍ତୁ କି ଜିଏସଟି ଯୋଗୁଁ ଆପଣମାନେ ହଇରାଣ ହରକତ ହେଉଛନ୍ତି ନା ଭଲରେ ଅଛନ୍ତି। ଆଉ ସେମିତି ବି ପ୍ରଧାନମନ୍ତ୍ରୀଜୀଙ୍କ ସ୍ପିଚ୍ରେ କାଲି ଗୋଟେ ୟୁନିକ୍ ଜିନିଷ ମୁଁ ଦେଖିଲି। ପୂର୍ବରୁ ଜବାହରଲାଲ ନେହେରୁଙ୍କୁ ନରେନ୍ଦ୍ର ମୋଦିଜୀ ଏତେ ହିସାବରେ ସମାଲୋଚନା କରି ଆସିଛନ୍ତି ନିଜ ସ୍ପିଚ୍ ମାଧ୍ୟମରେ, ସେ ପାର୍ଲାମେଣ୍ଟରେ ହଉ ଅଥବା ଇଲେକ୍ସନ୍ ସ୍ପିଚ୍ରେ ହଉ। କିନ୍ତୁ ଗତକାଲି ପ୍ରଥମ ଥର ପାଇଁ ଜବାହରଲାଲ ନେହେରୁଙ୍କ ପାଇଁ ପ୍ରଶଂସାର ଶବ୍ଦ ପ୍ରଧାନମନ୍ତ୍ରୀଜୀଙ୍କ ମୁହଁରୁ ଆମେ ଆଜ୍ଞା ଶୁଣିବାକୁ ପାଇଲୁ।
हमें गुलामी की मानसिकता हर पल मिटाते ही रहना है। जिस भारत का सपना नेताजी सुभाष चंद्र बोस ने देखा था, बाबा साहब आम्बेडकर ने देखा था, पंडित नेहरू ने देखा था, सरदार पटेल, भगत सिंह, सुखदेव, राजगुरु ने देखा था, डॉक्टर श्यामा प्रसाद मुखर्जी ने देखा था, भगवान बिरसा मुंडा ने देखा था, ज्योतिबा फुले ने देखा था, उन सबसे प्रेरणा लेकर के हम आगे बढ़े।
ଏ କଥାରେ ଆଜ୍ଞା ମୋଦିଜୀ ଖୁସି ହେବାର ବି କାରଣ ଅଛି। ଆଉ ଆମେମାନେ ମଧ୍ୟ ଜାଣି ରଖିବା କି ଜବାହରଲାଲ ନେହେରୁଙ୍କ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେକେଣ୍ଡ ଏମିତିଆ ପ୍ରାଇମ୍ ମିନିଷ୍ଟର ହେଲେ, ଯିଏକି ଲଗାତାର ଭାବେ 12 ଥର ଦେଶକୁ ସମ୍ବୋଧନ ଦେଇସାରିଛନ୍ତି ସ୍ୱାଧୀନତା ଦିବସ ଅବସରରେ, ସେ ବି ଲାଲକିଲ୍ଲା ଫୋର୍ଟରୁ। ଆଉ ସେହି ହିସାବରେ ଯଦି ଜବାହରଲାଲ ନେହେରୁଙ୍କ କଥା ଆମେ କହିବା ଆଜ୍ଞା, 17 ଥର ଜବାହରଲାଲ ନେହେରୁ ଇଣ୍ଡିପେଣ୍ଡେନ୍ସ ଡେ ସ୍ପିଚ୍ ଦେଇଛନ୍ତି। ଆଉ ସବୁଠାରୁ ବଡ଼ ଖୁସି ବୋଧହୁଏ ବିଜେପି ପାଇଁ ଥିବ କି ନରେନ୍ଦ୍ର ମୋଦିଜୀ ଏ ଉଦ୍ବୋଧନ ଦେବାରେ ଗତକାଲି ଇନ୍ଦିରା ଗାନ୍ଧୀଜୀଙ୍କୁ ମଧ୍ୟ କାଟିଦେଲେ। ଗତକାଲି ମୋଦିଜୀ ନିଜ ସ୍ପିଚ୍କୁ ପେପରରୁ ପଢ଼ିକି ଆଜ୍ଞା କହୁଥିଲେ, ପେପରରୁ ପଢ଼ୁଥିଲେ ଏବଂ ଉଦ୍ବୋଧନ ଦେଉଥିଲେ। ଏଥିରେ ଆଜ୍ଞା କିଛିଟା ଭୁଲ ଭଟକା ହେଇଯାଇଛି, ଯାହାକୁ କି ବର୍ତ୍ତମାନ ବିରୋଧୀ ଦଳ ଟାର୍ଗେଟ କରିବାକୁ ବସିଲେଣି।
सिर्फ 25 लाख इलेक्ट्रिक व्हीकल हमारे देश में बिके थे। 1.5 लाख, 1.5 लाख इलेक्ट्रिक व्हीकल बिके थे। कारोबार था, आज वो कारोबार बायो इकोनॉमी 20 लाख करोड़ पहुंच चुकी है दोस्तों।
ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ପ୍ରଧାନମନ୍ତ୍ରୀଜୀଙ୍କ ସ୍ପିଚ୍କୁ ନେଇକି ଆଜ୍ଞା ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀଜୀଙ୍କର ବୋଧହୁଏ ଏଇଟା ସବୁଠାରୁ ନର୍ଭସନେସ୍ ବାଲା ସ୍ପିଚ୍। କ'ଣ ପାଇଁ କି ଆଗରୁ ତାଙ୍କ ପାଖରେ ଟେଲିପ୍ରମ୍ପଟର ଥିଲା, ଆଉ ଗତକାଲି ସେ ବିନା ଟେଲିପ୍ରମ୍ପଟରରେ କେବଳ କାଗଜରୁ ଦେଖିକି ଆଜ୍ଞା କହିଛନ୍ତି। ଆଉ ସେଥିରେ ଅନେକ ଭୁଲ ଭଟକା ମଧ୍ୟ ପ୍ରଧାନମନ୍ତ୍ରୀଜୀ କରିଥିବା ଯାହା ଅରବିନ୍ଦ କେଜରିୱାଲ ଅଭିଯୋଗ କରିଛନ୍ତି। ଆଉ ଆମେ ସ୍ପଷ୍ଟ ଭାବେ ଦେଖିପାରିବା କି ପ୍ରଧାନମନ୍ତ୍ରୀଜୀ ମଝି ମଝିରେ ଆଜ୍ଞା ଖନଉଛନ୍ତି, ଥଙ୍ଗଉଛନ୍ତି।
कारोबार था, आज वो कारोबार बायो इकोनॉमी का
ଆଜ୍ଞା, ଏଥିରେ କିଛି ବଡ଼ କଥା ନୁହଁ। ଜଣେ ଏତେ ଲମ୍ବା ସ୍ପିଚ୍ ଦେବ, ତାଙ୍କୁ ବୟସ ବି ଆଜ୍ଞା 75 ହେଲାଣି। ଆଉ ଅବଭିୟସ୍ କଥା ଆଜ୍ଞା, ଏତେ ଲମ୍ବା ସ୍ପିଚ୍ ଯିଏ ଦେବ ତାର ପାଟି କେଉଁଠି ନା କେଉଁ ଜାଗାରେ ଖନି ମାରିବ। କିନ୍ତୁ ମୋ କହିବା କଥା ଆଜ୍ଞା କି ଅସୁବିଧା କ'ଣ? ପେପର ଦେଖିକି ଯଦି ବି ଆପଣ ଗୋଟେ ଜିନିଷ ପଢ଼ି ଦେଉଛନ୍ତି, ତାହେଲେ ବି ମୋ ହିସାବରେ ତ ଆଜ୍ଞା କିଛି ଅସୁବିଧା ହେବା କଥା ନୁହଁ। ସେତିକି ତ ସ୍ୱାଧୀନତା ଆପଣଙ୍କ ପାଖରେ ଅଛି, କାହିଁ ଆପଣ ପେପର ପଢ଼ିପାରିବେନି? ଆରେ କି କଥା! ପୂର୍ବରୁ ଯେଉଁ ପ୍ରଧାନମନ୍ତ୍ରୀମାନେ ଥିଲେ, ସେମାନେ କ'ଣ ଆଜ୍ଞା ପେପର ଧରିକି ପଢ଼ୁନଥିଲେ କି? ଇନ୍ଦର କୁମାର ଗୁଜରାଲ କଥା କହିନିଅନ୍ତୁ, ଇନ୍ଦିରା ଗାନ୍ଧୀ ମଧ୍ୟ ଦେଖୁଥିଲେ, ପଢ଼ୁଥିଲେ। ମାନେ ଅଛି କି ସମସ୍ତଙ୍କ ପାଖରେ ଟେଲିପ୍ରମ୍ପଟର ଥିଲା ସେ ଯୁଗରେ? ଆପଣ ଦେଖୁନାହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ରହିଲେ, ବିନା ପେପରରେ ଆଜ୍ଞା ସେ ଷ୍ଟେଜ୍ ଉପରକୁ ଚଢ଼ି ନାହାନ୍ତି କି କହିନାହାନ୍ତି। ତାମାନେ କ'ଣ ଲୋକ ତାଙ୍କୁ ଭଲ ପାଇବା ଛାଡ଼ିଦେଲେ କି? ଛାଡ଼ିଲେନି ନା ଆଜ୍ଞା। ସବୁ ରହିଲା କାମ ଉପରେ, ଗଭର୍ଣ୍ଣାନ୍ସ ଉପରେ। ଯଦି ଆପଣ ଭଲ କାମ କରୁଛନ୍ତି, ଯଦି ଲୋକଙ୍କ ପାଇଁ ଆପଣ ଚିନ୍ତା କରିବା ସହିତ ତାଙ୍କ ସମସ୍ୟା ଗୁଡ଼ିକ ସମାଧାନ କରୁଛନ୍ତି, ତାହେଲେ ଆଜ୍ଞା ଆପଣ ପେପର ଦେଖିକି କୁହନ୍ତୁ ଅଥବା ଥଙ୍ଗେଇକି କୁହନ୍ତୁ ଅଥବା ଆପଣ ସ୍ପିଚ୍ ବି ନ ଦିଅନ୍ତୁ, କେହି ଆଜ୍ଞା କିଛି ଖରାପ ହିଁ ଭାବିବାର ନାହିଁ। କିନ୍ତୁ ପ୍ରକୃତରେ ଲୋକଙ୍କ ପାଇଁ କାମ ହେଉଛି କି ଆଜ୍ଞା? ସିମ୍ପଲ୍ କଥା, ପ୍ରଧାନମନ୍ତ୍ରୀ ଗତକାଲି କହିଲେ କି ଆମେ ଛୋଟ ପିଲାଙ୍କୁ ଅଲିମ୍ପିକ୍ ପାଇଁ ପ୍ରିପେୟାର କରିବୁ। ଆଉ ଗୋଟେ କଥା ମଧ୍ୟ ସେ କହିଥିଲେ କି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ପାଇଁ ପିଲାମାନେ ବାହାରେ କୋଚିଂ ନେଉଛନ୍ତି, ଲକ୍ଷାଧିକ ଟଙ୍କା ସେମାନେ କୋଚିଂ ବାବଦରେ ଖର୍ଚ୍ଚ କରୁଛନ୍ତି, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ବାହାର କରିବ ଯେଉଁଥିରେ କି ସେ ମାଗଣା କୋଚିଂ ନେଇପାରିବେ। ବହୁତ ଭଲ ପ୍ରସ୍ତାବ ଆଜ୍ଞା, ବଢ଼ିଆ କଥା। ଏମିତି ଆକ୍ଚୁଆଲି ହେବା ଦରକାର। ଏ ଯେଉଁ କୋଚିଂ ମାଫିଆ ମାନେ ବର୍ତ୍ତମାନ ମାର୍କେଟରେ ଛାଇଗଲେଣି, ସେମାନଙ୍କୁ ତ ଆଜ୍ଞା ଗୋଟେ ସବକ ଶିଖେଇବା ହିଁ ଦରକାର। କିନ୍ତୁ କେମିତି କି ଆଜ୍ଞା? ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟାନ୍ସ ରହିଛି ଆମ ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇକି, ତାହା ବିଷୟରେ ଆଉ କ'ଣ ବି ଆପଣଙ୍କୁ ବର୍ଣ୍ଣନା ମୁଁ କରିବି ଆଉ କହିବି, ସେଇଟା ଛାଡ଼ନ୍ତୁ। ମୋର ଗୋଟିଏ ପ୍ରଶ୍ନ ଆଜ୍ଞା ଆମ କେନ୍ଦ୍ର ସରକାରଙ୍କୁ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ। ଆଜ୍ଞା, ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପରେ ପ୍ରିପାରେସନ୍ କରାଇବେ ପିଲାଙ୍କୁ, ପ୍ରଥମେ ସ୍କୁଲ ଗୁଡ଼ିକୁ ଠିକ୍ କରନ୍ତୁ। ମାନେ 2014ରୁ ନେଇକି ଆଜି ପର୍ଯ୍ୟନ୍ତ ଦେଶରେ 94,000ଟି ସରକାରୀ ସ୍କୁଲ ବନ୍ଦ ହେଇସାରିଲାଣି। ସେ ଭିତ୍ତିଭୂମି ଅଭାବ ହଉ ଅଥବା ଟିଚର ଅଭାବ ହଉ ଅଥବା ଇଚ୍ଛା ଶକ୍ତି ଅଭାବ ହଉ, 94,000 ସ୍କୁଲ 12 ବର୍ଷ ଭିତରେ ବନ୍ଦ ହେବା ମାନେ କ'ଣ ଜାଣିଛନ୍ତି? ପର ଡେ 25ଟି ସ୍କୁଲ ଆଜ୍ଞା ବନ୍ଦ ହେଉଛି। ଆଉ ଏଇଥିରେ ଆପଣ କହିବେ କ'ଣ ନା ଆମେ ପିଲାଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିବୁ। ଆରେ, କେମିତି କରିବେ ପ୍ରିପେୟାର? ପିଲାମାନେ ଦଶମ ପାସ୍ କଲେ, 12th pass କଲେ ତ ଆପଣ ତାଙ୍କୁ ପ୍ରିପେୟାର କରିବେ। ଆଚ୍ଛା, ସେଇଟା ଛାଡ଼ନ୍ତୁ। ଆପଣ ବର୍ତ୍ତମାନ ଯେଉଁ ସ୍କୁଲ ଗୁଡ଼ିକ ଖୋଲିକି ଅଛି, ଯେଉଁଟାକି ବର୍ତ୍ତମାନ ଚାଲିଛି ଆଜ୍ଞା, ଆମେମାନେ ସମସ୍ତେ ଗତ କିଛି ଦିନ ହେଲାଣି ଦେଖୁଛେ କି କିଛିଟା ସ୍କୁଲ ଯାହାର କି ଭିତ୍ତିଭୂମି ଠିକ୍ ନାହିଁ, ଯାହାର କି ଛାତରୁ ପାଣି ଗଳୁଛି ଅଥବା ଛାତରୁ ଅତଡ଼ା ଖସୁଛି, ଯେଉଁ ସ୍କୁଲ ଗୁଡ଼ିକରେ ଟିଚର ନାହାନ୍ତି, ଯେଉଁଠିକି ଏମିତି ପାଣିଆ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସେମିତି ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଖୁଲମ ଖୋଲା ଆସିକି ଆଜ୍ଞା ପ୍ରତିବାଦ କରୁଛନ୍ତି, ରାସ୍ତାକୁ ଓହ୍ଲେଇ ଆସୁଛନ୍ତି। ସ୍କୁଲ ପିଲା ଆଜ୍ଞା, ଇମାଜିନ୍ କରନ୍ତୁ। ଜେନଜି କଥା ଛାଡ଼ି ଦିଅନ୍ତୁ, ସେ କକ୍ରୋଚ ଜନତା ପାର୍ଟି କଥା ଛାଡ଼ି ଦିଅନ୍ତୁ, ଅଥବା ଯେଉଁ ବାକିମାନେ ଆସିକି ଭୁବନେଶ୍ୱର ଲୋଅର ପିଏମ୍ଜିରେ ମଧ୍ୟ ବସୁଛନ୍ତି ତାଙ୍କ କଥା ବି ଛାଡ଼ି ଦିଅନ୍ତୁ।
ସ୍କୁଲ ପିଲା ଆସିକି ଆଜ୍ଞା ପ୍ରୋଟେଷ୍ଟ କରୁଛନ୍ତି ରାସ୍ତାରେ। ଜିଲ୍ଲାପାଳ ମଧ୍ୟ ମୁଣ୍ଡ ନୁଆଉଛନ୍ତି ତାଙ୍କ ଆଗରେ। କେହି କିଛି ଆଜ୍ଞା ତାଙ୍କୁ କହିପାରୁନାହାନ୍ତି। ଛୋଟ ପିଲା କ'ଣ କହିବେ ଆଜ୍ଞା? ଆଙ୍କ କଥା ଆଗ ବୁଝନ୍ତୁ ଟିକେ। କେହି ଆପଣଙ୍କୁ ଆଜ୍ଞା କହୁନାହାନ୍ତି, ଏଠି ଆଶା କରୁନାହାନ୍ତି କି ଆପଣ 103 ମିନିଟ୍ ଲମ୍ବା ସ୍ପିଚ୍ ଦିଅନ୍ତୁ। ଆଜ୍ଞା, ବେସିକ୍ ଜିନିଷ ଆପଣ ଆଗ ଦେଶର ଠିକ୍ କରାନ୍ତୁ। ଆପଣ ଅଲିମ୍ପିକ୍ କଥା ଗତକାଲି କହିଲେ। ଏ ଅଲିମ୍ପିକ୍ ପାଇଁ ଆପଣ କହିଲେ ଯେ 5ରୁ ନେଇକି 15 ବର୍ଷ ପିଲାମାନଙ୍କୁ ଆପଣମାନେ ପ୍ରଶିକ୍ଷଣ ଦେବେ ଆଉ ତାଙ୍କୁ ଟ୍ରେନିଂ ଦେବେ। କେଉଁଥିପାଇଁ ନା 2036ରେ ଯେଉଁ ଅଲିମ୍ପିକ୍ ହେବ। ଆଜ୍ଞା, ସେତେବେଳେ ସୁଦ୍ଧା ଆପଣଙ୍କ ଯେଉଁ ଖେଳ ରିଲେଟେଡ୍ ଯେଉଁ ଭିତ୍ତିଭୂମି ଅଛି, ଯେଉଁ ସ୍ପୋର୍ଟସ୍ ରିଲେଟେଡ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆପଣମାନଙ୍କ ପାଖରେ ଅଛି, ତାକୁ ଆପଣ ସଜାଡ଼ି ପାରିବେ ଟି? ଯେଉଁଟା ଆପଣ 12 ବର୍ଷ ଭିତରେ କରିପାରିଲେନି, ଆପଣ ଆଶା କରୁଛନ୍ତି ଆଗାମୀ 10 ବର୍ଷ ଭିତରେ ଆପଣ 100% ତାକୁ କରିଦେବେ? ଆମେ ଆଜ୍ଞା ଭୁବନେଶ୍ୱର ଗୋଟେ ଘେରା ବୁଲିଯିବା, ରାଜଧାନୀ। ଆଜ୍ଞା, କେତେଟା ସ୍ପୋର୍ଟସ୍ କମ୍ପ୍ଲେକ୍ସ ଠିକ୍ ଭାବରେ କାମ କରୁଛି? ଫୁଟବଲ କମ୍ପ୍ଲେକ୍ସ ଗୋଟେ ଆପଣଙ୍କ ହାଟ ଭିତରେ ଅଛି, ଅଧା ସମୟ ଆଜ୍ଞା ବନ୍ଦ, ଅଧା ସମୟ ବନ୍ଦ। କ'ଣ ନା କାମ ଚାଲିଛି, ଟିଚର ନାହାନ୍ତି, କୋଚ୍ ନାହାନ୍ତି। ଆଉ ଓଡ଼ିଶାରେ ଥିବା ବାକି ଷ୍ଟାଡିୟମ ଫେଡିୟମ କଥା ବି ଆଜ୍ଞା ଭୁଲି ଯାଆନ୍ତୁ। ଆଜ୍ଞା, ଦେଶ ଗୋଟେ ଉନ୍ନତି କରିବ, ଏଥିପାଇଁ ଆଜ୍ଞା କ'ଣ ଦରକାର? 103 ମିନିଟ୍ର ସ୍ପିଚ୍ ନା 100ଟା କାମରୁ 10ଟା କାମ ଠିକ୍ ଭାବେ କମ୍ପ୍ଲିଟ୍ ହେବା ଦରକାର? କ'ଣ ଆପଣ ଭାବୁଛନ୍ତି? ଆଉ ଯାହା କିଛି ବି ବିରୋଧୀ ଆଜ୍ଞା ତାଙ୍କ କାମ କରିବେ, ସେମାନେ କ୍ରିଟିସାଇଜ୍ କରିବେ। ସେମାନେ କାଲି ପୁଣି ଯଦି ପାୱାରକୁ ଆସନ୍ତି, ସେମାନେ ଭଲରେ କାମ କରିବେ ନ କରିବେ, ତାକୁ ଆଜ୍ଞା କିଏ ଲେଖିକି ଦେଇପାରିବ କି? ଆମର ଆଜ୍ଞା କମନ୍ ମ୍ୟାନ୍ ହିସାବରେ କେବଳ ଏତିକି ଦାୟିତ୍ୱ କି ଆମେ ଆଟଲିଷ୍ଟ ନିଜ ସ୍ୱାଧୀନତା କଥା ଆଗ ଚିନ୍ତା କରିବା। ଯେଉଁଟା ଭୁଲ ତାକୁ ପ୍ରତିବାଦ କରିବା, ଯେଉଁଟା ଠିକ୍ ତା ସହିତ ଆମେ ଛିଡ଼ା ହେବା। ଆମେ କେବଳ ଏତିକି ଆଶା କରୁଛୁ କି କଥା ନୁହଁ ଆଜ୍ଞା, କାମରେ କରିକି ଦେଖାନ୍ତୁ। ବାକି ଲୋକ ଆପଣଙ୍କୁ ଆପେ ହିଁ ଭଲ ପାଇବେ, ଆପେ ହିଁ ଗ୍ରହଣ କରିବେ, ଆପେ ହିଁ ଆପଣଙ୍କୁ ସମ୍ମାନ ଦେବେ। ରହିଲି ଆଜ୍ଞା, ନମସ୍କାର।